ହାଏ ଫ୍ରେଣ୍ଡସ୍, ପ୍ରବାସରେ ମାନେ ବିଦେଶରେ, ଓଡ଼ିଶା ବାହାରେ ଅଛନ୍ତି ଯେଉଁ ଝିଅ ବୋହୂମାନେ, ସରଳ ବିଧିରେ ପୂଜା କରିବେ, ମୁଁ ସେଇ ଭିଡ଼ିଓଟିରେ ଦେଖାଇବାକୁ ଚେଷ୍ଟା କରୁଛି। କୌଣସି ମୋ ଦୁଇ ଝିଅଙ୍କୁ ବି କହୁଛି, ତମେ ଦୁଇ ଜଣ ରିଚାର୍ଡ ନିଶ୍ଚୟ ଓଷା କରିବ, ଏ ବ୍ଲଗ୍ ଟିକେ ଦେଖିବ ଆଉ ସେଇ ଅନୁସାରେ ଓଷା କରିବ। ଆଉ ପୁରା ଯେମିତି ମୁଁ କହିଛି, ଖାଇବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଶାଗୁ ବି ଖାଇପାରିବ, ଫ୍ରୁଟ୍ସ ବି ଖାଇପାରିବ, ମୁଗ ବତୁରେଇକି ମୁଗ ଗଜା ବି ଖାଇପାରିବ। ତେଣୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣମାନେ ମୋତେ ଯାହା ହଉ ମୋର ଯେଉଁ 1K family ହୋଇଯାଇଛନ୍ତି, 1K family ବୋଧେ ମାନେ 1100 ପରିବାର ହେଇଯାଇଛନ୍ତି ଏବେ ମୋର। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଦିଲସେ ପ୍ରଣାମ କରୁଛି। ସାଙ୍ଗମାନେ, ଆପଣମାନଙ୍କୁ ଜଗନ୍ନାଥ ସବୁବେଳେ ଭଲ ରଖନ୍ତୁ। ହାଏ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କୁ welcome କରୁଛି ଝରଣା କ୍ରିଏସନ୍ସକୁ। ଆଉ ଏ ବ୍ଲଗ୍ଟି କ'ଣ ଆପଣମାନେ ନିଶ୍ଚୟ ଜାଣିସାରିଥିବେ ଥମ୍ବନେଲ୍ରୁ। ଆଉ 19 ତାରିଖରେ ପଡ଼ୁଛି ସାବିତ୍ରୀ ଅମାବାସ୍ୟା, ଜ୍ୟେଷ୍ଠ ଅମାବାସ୍ୟା, ଯେଉଁଟା ଓଡ଼ିଶାରେ ସାବିତ୍ରୀ ବ୍ରତ ପାଳନ କରନ୍ତି। ଆଉ ମୁଁ ସେଇ ବିଷୟରେ ଭାବିଲି ଗୋଟେ ଭିଡ଼ିଓଟେ କରିବି। ଯେଉଁମାନେ ପ୍ରବାସରେ ମାନେ ବିଦେଶରେ, ଓଡ଼ିଶା ବାହାରେ ଅଛନ୍ତି, ଯେଉଁ ଝିଅ ବୋହୂମାନେ, ମାନେ ଆମର ଝିଅ ସେ କାହାର ବୋହୂ କିମ୍ବା କାହାର ଭଉଣୀ, ସମସ୍ତେ ଅଛନ୍ତି ବାହାରେ, ସେମାନେ ନୂଆ କେମିତି କ'ଣ କରିବେ ଆଉ କେମିତି ସରଳ ବିଧିରେ ପୂଜା କରିବେ, ମୁଁ ସେଇ ଭିଡ଼ିଓଟିରେ ଦେଖାଇବାକୁ ଚେଷ୍ଟା କରିଛି। କୌଣସି ପୂଜା କଷ୍ଟ ନୁହେଁ। ଆପଣମାନେ ଯାହାହେଲେ ଆମର ଏ ଯେଉଁ ହିନ୍ଦୁ ଧର୍ମରେ ଅଛି, ବାହା ହେଲା ପରେ ଆମର ଏଇ ସାବିତ୍ରୀ ଓଷାଟି ଆମେମାନେ କରୁଛେ ନିଜ ସ୍ୱାମୀମାନଙ୍କ ପାଇଁ, ନିଜ ହଜବେଣ୍ଡମାନଙ୍କ ପାଇଁ। ଆମେ ସବୁ କଥା ଏସବୁ ଦେଖି ଆସିଛେ। ଆମର ମା' ବି କରିଥିଲେ, ଆମର ଭାଉଜମାନେ କରିଥିଲେ, ଆମେ ବି କରୁଛେ, ଆମର ଝିଅ ବୋହୂ ବି କରିବେ ଆଗକୁ। ତେଣୁ କେମିତି ସରଳ ଉପାୟରେ କରିବେ, ଯେଉଁମାନେ ବାହାରେ ଜବ୍ରେ ଅଛନ୍ତି ସେମାନେ କେମିତି କରିବେ? ଆମେ ମାନେ କ'ଣ ଘରେ ଅଛି, ଆମେ ମନ୍ଦିର ଯିବା, ପୂଜା କରିବା। ସେମାନେ ସବୁ ମାନେ ଓଡ଼ିଶାରେ ବୋଧେ ସେଦିନ ବି ବୋଧେ ଛୁଟି ନଥାଏ, କିନ୍ତୁ ବାହାରେ ତ ସାବିତ୍ରୀ ଓଷା ବିଷୟରେ କିଛି ଜାଣନ୍ତି ନାହିଁ। କେବଳ ମହାରାଷ୍ଟ୍ରରେ ବଟ ସାବିତ୍ରୀ ପାଳନ କରନ୍ତି। ତେଣୁ ଯେଉଁ ଝିଅ, ଯେହେତୁ ଶୁକ୍ରବାର ପଡ଼ୁଛି, ତେଣୁ ଯେଉଁ ଝିଅ ବୋହୂମାନେ ସବୁ ଜବ୍ରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ସେମାନେ କେମିତି ସକାଳୁ ଜଲ୍ଦି ଜଲ୍ଦି ପୂଜା କରିକି କେମିତି ଯିବେ, ତା ପୂର୍ବରୁ କେମିତି ପ୍ରସ୍ତୁତି କରିବେ ଆଉ କେମିତି ସରଳ ଉପାୟରେ ପୂଜାଟି କରିବେ, ମୁଁ ଏଇ ଭିଡ଼ିଓରେ କହିବାକୁ ଚେଷ୍ଟା କରିଛି। ଆପଣମାନେ ଦେଖନ୍ତୁ ଆଉ ନିଶ୍ଚୟ ପାଳନ କରନ୍ତୁ। ସାଙ୍ଗମାନେ, ସେଦିନ ପୂଜା ଦିନ କ'ଣ କରିବେ? 19 ତାରିଖ ଦିନ ଶୁକ୍ରବାର ପଡ଼ୁଛି। ଆପଣ ସେଦିନ ସକାଳୁ ଉଠିବେ, ନିଜର ନିତ୍ୟକର୍ମ ସାରି ସାରିଲା ପରେ ଯେତେବେଳେ ଗାଧୋଇ ସାରିବେ, ସେତେବେଳେ ପ୍ରଥମେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ। ଯଦି ମା ବୃନ୍ଦାବତୀ ରଖିଥିବେ, ମା ବୃନ୍ଦାବତୀଙ୍କ ପାଖରେ ଜଳ ଅର୍ପଣ କରିବେ, ନହେଲେ ନଚେତ୍ ମା ବୃନ୍ଦାବତୀଙ୍କ ନାମରେ ସେଇ ମାନେ ଆମର ଜମିନରେ ସେ ଟିକେ ପାଣି ଢାଳିଦେବେ। ଆଉ ତାପରେ କ'ଣ କରିବେ ନା, ତାପରେ ଘରେ ଯେଉଁ ଭଗବାନ ଅଛନ୍ତି ସେଠି ଗୋଟେ କଳସଟେ ବସେଇବେ। ତାପରେ ପୂଜାଟି କରିବେ ଆଉ ନିଜ ସମୟ ଅନୁସାରେ। ଆଉ ଯେହେତୁ ଜବ୍ କରୁଛନ୍ତି, ଟାଇମ୍ ନଥିବ ମନ୍ଦିର ଫନ୍ଦିର ଯିବାକୁ, ତେଣୁ ଆପଣମାନେ ଘରେ ଆରାମରେ ପୂଜା କରିକି ସକାଳୁ ସକାଳୁ ଆପଣମାନେ ଯାଇପାରିବେ। ଆଉ ଯେଉଁ ଭଉଣୀମାନେ, ସାଙ୍ଗମାନେ, ଯେଉଁମାନେ ଆପଣମାନେ ଜବ୍ କରିନାହାନ୍ତି, ଘରେ ବି ଆପଣ ପୂଜା କରିପାରିବେ। ତାପରେ ହଜବେଣ୍ଡ ଅଫିସରୁ ଆସିଲା ପରେ ମନ୍ଦିର ବି ଯାଇପାରିବେ। ତେଣୁ ମୁଁ ଯେଉଁ ପୂଜାଟି କରିଛି, ବହୁତ ସରଳ ଉପାୟରେ କରିଛି। ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ ମୁଁ କେମିତି କରିଛି। ଆପଣମାନେ ନିଶ୍ଚୟ ତ ଆପଣମାନଙ୍କର ମମିମାନଙ୍କୁ ପଚାରିଥିବେ, ଶାଶୁ ମାଆମାନଙ୍କୁ ପଚାରିଥିବେ, କିନ୍ତୁ ମୁଁ ଭାବିଲି ଗୋଟେ, ଯେହେତୁ ମୁଁ ବ୍ଲଗ୍ କରୁଛି, ତେଣୁ ମୁଁ ଗୋଟେ ଭାବିଲି କରିଦେବି। ଯେହେତୁ ମୋର ବି ଦୁଇ ଝିଅ ଯାକ ବାହାରେ ଅଛନ୍ତି, ଯଦି ଦେଖିବେ କରିବେ ବି ସେମାନେ। ମୁଁ ସେମାନଙ୍କୁ କହିଛି, ସେମାନେ ଜାଣିଛନ୍ତି, କିନ୍ତୁ ପୂଜାଟି କରିବେ ଯେହେତୁ ଅଛନ୍ତି ବାହାରେ। ଆଉ ଚାଲନ୍ତୁ, ମୁଁ ଦେଖାଉଛି। ସାଙ୍ଗମାନେ, ୟୁଟ୍ୟୁବ୍ ଫ୍ୟାମିଲି ବି ଜାଣୁଛନ୍ତି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣମାନେ ମୋତେ ଯାହା ହଉ ମୋର ଯେଉଁ 1K family ହୋଇଯାଇଛନ୍ତି, 1K family ବୋଧେ ମାନେ 1100 ପରିବାର ହେଇଯାଇଛନ୍ତି ଏବେ ମୋର। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଦିଲସେ ପ୍ରଣାମ କରୁଛି। ଆଉ ଆପଣମାନେ ଯେହେତୁ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଏବେ ବି ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବି। ଆସନ୍ତୁ, ଆମେ ପୂଜା ଦେଖିବା। ସାଙ୍ଗମାନେ ହୁଅନ୍ତୁ ବା ଝିଅମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ଆଉ ଦେଖନ୍ତୁ ଏସବୁ ପୂଜା ପାଇଁ ପୂର୍ବ ପ୍ରସ୍ତୁତି। ଦେଖନ୍ତୁ, ଏସବୁ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି, ଫୁଲ ରଖିଛି, ଆଉ କିଛି ପୂଜା ପାଇଁ ପାଣି, ଚନ୍ଦନ, ସିନ୍ଦୁର।
ଆଉ ଦେଖନ୍ତୁ, ଶଙ୍ଖ, ଦୀପ, ଧୂପ, ଚନ୍ଦନ ଘୋରିକି ରଖିଛି, ହଳଦୀ ଏସବୁ ଦରକାର। ଗଙ୍ଗା ଜଳ ବି ଦରକାର, ଯଦି ଗଙ୍ଗା ଜଳ ପାଖରେ ଥାଏ, ନହେଲେ ଶୁଦ୍ଧ ଜଳ ହେଲେ ବି ଚଳିବ। ଆଉ ଇଏ ମୁଗ ଗଜା ଦରକାର, ମୁଗ ଗଜା ଭଲ ଭାବରେ ହେଇନି। ଏ ଫଳରେ ସପୁରୀ, ପଣସ, ଯେ ସବୁ ଜଙ୍ଗଲ, ଯେଉଁ ଜଙ୍ଗଲରେ ଯେଉଁ ସବୁ ଫଳ ହୁଏ, ସେସବୁ ଫଳ ଆକ୍ଚୁଆଲି ହୁଏ। ହରିଡ଼ା, ବାହାଡ଼ା, ଅଁଳା, ଯାହା ଦରକାର। ମୁଁ ମାନେ ମୋର ଯାହା ଅଛି ମୁଁ ସେୟା ଏଠି ରଖିଛି। ଆଉ ଫଳ ତ ଆପଣ ଯେଉଁଠି ବାହାରେ ରହୁଛନ୍ତି ସବୁବେଳେ ଆଭେଲେବୁଲ୍ ରହିବ, ଯାହା ବି ଫଳ ରହିବ। ଭଗବାନଙ୍କ ମାଆଙ୍କୁ ଅତି ଭାବନାରେ, ଅତି ମନରେ ଆପଣ ପ୍ରସାଦରେ ବାଢ଼ିବେ, ତେଣୁ କିଛି କଥା ନାହିଁ। ଏ ଯେଉଁ ଥାଳିଟି ମା ସାବିତ୍ରୀ ପାଇଁ ରଖିଛି, ଯେଉଁ ଛୋଟ ଜାଗାଟି, ସେଥିରେ ମାଆଙ୍କ ପାଇଁ ଗୁଆ ରଖିବି। ଦେଖନ୍ତୁ, ପଞ୍ଚାମୃତ, ପଞ୍ଚାମୃତରେ ମହୁ, ଘିଅ ସବୁ ପକାଇ, ଦହି ଏସବୁ, ଗୁଡ଼ ଏସବୁ ପକାଇ ପ୍ରସ୍ତୁତ କରିଦେଇଛି। କଳସ ପାଇଁ ସବୁ ରଖିଦେଇଛି। ସେ କଳସ ପାଇଁ ଏମିତି ପ୍ରଥମେ ଧାନ ରଖିବେ, କଳସ ଭିତରେ ଗୋଟେ କଏନ୍ଟେ ରଖିବେ, କାରଣ କଳସରେ ପଞ୍ଚଦେବୀ, ପଞ୍ଚଦେବତା, ପଞ୍ଚନଦୀ, ପଞ୍ଚଦେବ ଏସବୁ ଆସନ୍ତି। ପ୍ରଭୁ ବରୁଣ ଆସନ୍ତି, ଭଗବାନ ଗଣେଶଙ୍କୁ ବି କଳସରେ ସ୍ଥାପନ କରାଯାଏ। ତେଣୁ ପ୍ରଥମେ ଘଟ ସ୍ଥାପନର ବିଧି, ଘଟ ସ୍ଥାପନ କରିବା ପାଇଁ ସବୁ ଯୋଗାଯୋଗ କରିବେ। ଫ୍ରେଣ୍ଡସ୍, ବାହାର ଜାଗାରେ ଆମ୍ବ ପତ୍ର ନଥିଲେ ଅଶୋକ ପତ୍ର ବି ରଖିପାରନ୍ତି। କେଉଁମାନେ ବରକୋଳି ନହେଲେ କୁଶ ବି ରଖିପାରିବେ, ନହେଲେ ଦୁବ ବି ରଖିପାରିବେ କଳସରେ, କିଛି ସେଥିରେ ଭାବିବାର ନାହିଁ। ଆମ୍ବ ପତ୍ର ଆମ ଏରିଆରେ ତ ଓଡ଼ିଶାରେ ଆମ୍ବ ପତ୍ର ରଖନ୍ତି। ଦେଖନ୍ତୁ, ଆମ୍ବ ପତ୍ର ଥିଲେ ପାଖରେ ଏମିତି ସଜେଇ ଦେବେ। ଶୁଦ୍ଧ ଜଳ ଆଣିବେ, ଜଳରେ ଗଙ୍ଗା ଜଳ ବି ରଖିଥିବେ। ତାପରେ ପ୍ରଥମେ ଲୋଟାରେ ଗଙ୍ଗା ଜଳ ରଖିବେ, ତାପରେ ଶୁଦ୍ଧ ଜଳ ଢାଳିବେ, ତାପରେ ସେଥିରେ କଏନ୍ ପକାଇବେ। ଦେଖନ୍ତୁ, କଏନ୍ ଉପରେ ଗୋଟେ କଏନ୍ ରଖିଲା ପରେ ତାପରେ ଦେବେ ପାନ, ଏ ଯେଉଁ ଆମ୍ବ ପତ୍ର ରଖିଲା ପରେ ଗୋଟେ ଛୋଟ ପ୍ଲେଟ୍ରେ ଗୁଆ ଏସବୁ ରଖିବେ। ଗୁଆ, ଚାଉଳ, ହଳଦୀ ରଖିବେ, କାରଣ ହଳଦୀ ସର୍ବୌଷଧି ମାନାଯାଇଥାଏ, ଶୁଭ ମାନାଯାଇଥାଏ। ଆଉ ତାପରେ ନଡ଼ିଆ, ନଡ଼ିଆର ଚୂଳ ନିଜ ଆଡ଼କୁ ରଖିବେ। ତାପରେ ନଡ଼ିଆ ଉପରେ ଗୋଟେ କପଡ଼ା ରଖିଲା ପରେ, ନୂଆ କପଡ଼ା କିମ୍ବା ଯେକୌଣସି ଲାଲ କପଡ଼ା ରଖିଲା ପରେ, ହଳଦିଆ କପଡ଼ା ହଉ ଲାଲ କପଡ଼ା ହଉ ରଖିଲା ପରେ, ତାପରେ ସେଠି ଦୁବ ରଖିବେ। ଆଉ ମନ୍ଦାର ଫୁଲ ଥିଲେ ରଖିବେ, ନହେଲେ ଗେଣ୍ଡୁ ଫୁଲ ରଖିବେ। ମନ୍ଦାର ଫୁଲ ଆମର ଗଣେଶଙ୍କୁ ପ୍ରିୟ। ତାପରେ ଲକ୍ଷ୍ମୀନାରାୟଣଙ୍କୁ ଆମର ପୂଜା ବିଧି ରହିଛି। ତେଣୁ ମୁଁ ଏଠି ଲକ୍ଷ୍ମୀନାରାୟଣ ବି ଲକ୍ଷ୍ମୀନାରାୟଣଙ୍କ ଫଟୋ ପୂଜା କରେ। ମନ୍ଦିର ଯାଇ ନ ପାରିଲେ ଲକ୍ଷ୍ମୀଙ୍କ ଫଟୋ ପୂଜା କରେ। ତାପରେ ଆମେ ସବୁ ଏମିତି ସବୁ ରଖିଲା ପରେ, ପ୍ରସ୍ତୁତ କରିସାରିଲା ପରେ ଆମେ ସଂକଳ୍ପ ନେବା। ସଂକଳ୍ପ ରଖିବା ନିତ୍ୟାନ୍ତ ଜରୁରୀ, କାରଣ ଭଗବାନଙ୍କ ନିକଟରେ କହିବା କଥା, ମୋ ନିଜ ନାଁ କହିସାରିଲା ପରେ ନାମ ଗୋତ୍ର କହି, ମା ମୁଁ ଆପଣଙ୍କର ଓଷା କରୁଛି, ଯେମିତି ସବୁ ଭଲରେ ହେଇଯାଉ, ମା ତୁ ମୋତେ ରକ୍ଷା କରେ, ମା ତୁ ମୁଁ ତୋର ଶରଣ ପଶୁଛି, ମୁଁ ତୋର ଓଷାଟି ଯେମିତି କରୁଛି, ମୋ ଓଷାଟି କେମିତି ସଫଳ ହେଉ, ମୋତେ ଆଶୀର୍ବାଦ କର ମା, ଏମିତି କୁହାଯାଇଥାଏ ମନେ ମନେ। ସମର୍ପଣ କରିସାରିଲା ପରେ କୁଶକୁ କାଢ଼ିଦେବେ ଆଉ ହାତ ବି ଧୋଇବେ। ହାତ ଧୋଇବା ପାଇଁ ଗୋଟେ ପାତ୍ର ବି ମୁଁ ରଖିଛି ସେଠି। ଫ୍ରେଣ୍ଡସ୍, ଏସବୁ ମୁଁ ହଳଦୀ, ସିନ୍ଦୁର, ଚନ୍ଦନ, ଅରୁଆ ଚାଉଳ ରଖିଛି। ସବୁ ଏମିତି ମାଆଙ୍କୁ ଶୃଙ୍ଗାର କରିବେ, ପ୍ରଭୁଙ୍କୁ ବି ଶୃଙ୍ଗାର କରିବେ। ଯେହେତୁ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରୁଛନ୍ତି, ସେଠି ସବୁ ସିନ୍ଦୁର ଚନ୍ଦନ ସବୁ ଲଗେଇଦେବେ। ନଡ଼ିଆରେ ମଧ୍ୟ ଚନ୍ଦନ ସିନ୍ଦୁର ସବୁ ଲଗେଇଦେବେ ସବୁଠି। ଫ୍ରେଣ୍ଡସ୍, କେଉଁଠି ମାଟି ମୂର୍ତ୍ତି ବି ପୂଜା କରାଯାଇଥାଏ, କେଉଁଠି ମାର୍ବଲ ମୂର୍ତ୍ତି ବି ଲକ୍ଷ୍ମୀନାରାୟଣଙ୍କର ପୂଜା କରାଯାଇଥାଏ। ମୁଁ କିନ୍ତୁ ଫଟୋ କରି ଆପଣଙ୍କୁ ଦେଖାଉଛି। ଫଟୋକୁ ପୂଜା କରି ଆପଣମାନେ ବାହାରେ ଗୋଟେ ଫଟୋଟେ, ଲକ୍ଷ୍ମୀନାରାୟଣଙ୍କର ଫଟୋଟେ ରଖିଥିବେ, ଆପଣମାନେ ପୂଜା କରିବେ। ଯେଉଁ ଫଳ ବି ମିଳିବ ଆଉ ଯେଉଁ ଫୁଲ ବି ମିଳିବ ଆଣିବେ, ମା ମାନେ ସବୁଥିରେ ସନ୍ତୁଷ୍ଟ ହୁଅନ୍ତି। ଏସବୁ ମାଆଙ୍କ ପାଇଁ ଆମ ଓଡ଼ିଶାରେ ମିଳେ କାଠ ପାନିଆ, ଦର୍ପଣ, ଆଉ ଯଦି ମାନେ ଏଠି କଜଳ, ଏସବୁ କ'ଣ କି ମାଆଙ୍କ ପାଖରେ ରଖାଯାଏ। ଏସବୁ ପୂଜା ବିଧି ରହିଛି। ଯଦି ବ୍ରହ୍ମପୁରରେ ସାଇଡ଼୍ରେ ହୋଇଥାନ୍ତି, ସେମାନେ ସେଠି କଳାମାଳି ୟୁଜ୍ କରିଥାନ୍ତି। ଆମର ତ ଏମିତି ଶଙ୍ଖା ସିନ୍ଦୁର, ମାଆଙ୍କ ପାଖରେ କେବଳ ଶଙ୍ଖା ସିନ୍ଦୁର ଏସବୁ ରଖିବେ। ସେ ଆମର ସୁହାଗ ଜିନିଷ। ମାଆଙ୍କୁ ଯେଉଁ ସାବିତ୍ରୀ ମାଆଙ୍କୁ ମୁଁ ଗୋଟେ ଥାଳିରେ ରଖି, ପ୍ଲେଟ୍ରେ ଗୋଟେ ଗୁଆଟେ ରଖି ମାଆଙ୍କୁ ଆବାହନ କରିଛି। ତେଣୁ ମାଆଙ୍କ ପାଖରେ ସିନ୍ଦୁର, କଜଳ ସବୁ ରଖିବେ, ନୂଆ ବସ୍ତ୍ର ବି ରଖିବେ। ଆଉ ସେଇ ଗୁଆଟିକୁ ଚନ୍ଦନ ସିନ୍ଦୁରରେ ଆପଣ ସଜେଇ ଦେବେ। ପଞ୍ଚାମୃତରେ ସ୍ନାନ କଲା ପରେ ହଳଦୀ, ଚନ୍ଦନ, ସିନ୍ଦୁର, କାରଣ ମା ସାବିତ୍ରୀକି ଆମେ ଏଠି ପୂଜା କରୁଛେ। ଲକ୍ଷ୍ମୀନାରାୟଣଙ୍କୁ ତ ବସେଇଛେ, କିନ୍ତୁ ମା ସାବିତ୍ରୀଙ୍କ ପାଇଁ ଗୋଟେ ଗୁଆ ସ୍ଥାପନ କରିବା ଦରକାର। ଏଠି ଫୁଲ, ଚନ୍ଦନ, ସିନ୍ଦୁର, କପଡ଼ା, ବସ୍ତ୍ର ସବୁ ପ୍ରଦାନ କରିବା ଦରକାର। ଯଦି ଗୁଆ ନାହିଁ, କିଛି ନାହିଁ, କିଛି ଭାବିବାର ନାହିଁ। ଯେତେବେଳେ ଘରକୁ ଛୁଟିରେ ଆସିବେ, ସେସବୁ ନେଇକି ଯିବେ। ମା' ମାନେ ମଧ୍ୟ ନିଜ ଝିଅ ଆଉ ବୋହୂମାନଙ୍କ ପାଇଁ ସବୁ କିଣିକି ପ୍ରଥମରୁ ରଖିଥିବେ ସବୁ। ସେମାନେ ଗଲା ପରେ ସେମାନଙ୍କୁ ଏସବୁ ମା' ଆଉ ଶାଶୁମାନଙ୍କର କର୍ତ୍ତବ୍ୟ ହେଉଛି, ସେସବୁ ଝିଅମାନେ ବୋହୂମାନଙ୍କୁ ଦେଇଦେଲେ ବହୁତ ଭଲ। ସେମାନେ ସେଠି ଯେମିତି ହଇରାଣ ନ ହେବେ, କେବଳ ସେଦିନ ସକାଳୁ ଉଠି ପୂଜାଟି କରିପାରିବେ। ଯଦି ନାହିଁ, ଯଦି ଭୁଲରେ ବି ନେଇନାହାନ୍ତି, କିଛି କଥା ନାହିଁ। ଘରେ କଳସଟିଏ ବସେଇବେ ଆଉ ଲକ୍ଷ୍ମୀ ନାରାୟଣଙ୍କର ଫଟୋଟିଏ ହେଲେ ସେଠୁ ପୂଜା କରିପାରିବେ। ଆଉ ଫଳ ତ ସବୁଠାରେ ମିଳୁଛି, ଆପଣ ଫଳ ହିଁ ଖାଇପାରିବେ, ମାନେ ସେଇଆକୁ ପ୍ରସାଦ କରିବେ। ଫଳ ବି ଖାଇପାରିବେ, ଶାଗୁ ପଣା ମଧ୍ୟ ଖାଇପାରିବେ। ଆମ ଓଡ଼ିଶାରେ ତ କିଛି ରନ୍ଧା ଜିନିଷ ଖାଆନ୍ତି ନାହିଁ। ଆଉ ତେଣୁ ଯେହେତୁ ଖରାଦିନ ହେଇଥାଏ, ତେଣୁ ସମସ୍ତେ ସେଇ ପଣା ପାଣି ଆଉ ଫଳମୂଳ ଖାଇକି ରହିଥାନ୍ତି। ଏଇସବୁ ରଖିଛି ପ୍ରଭୁଙ୍କ ପୂଜା ପରେ ବନ୍ଦାପନା କରିବା ପାଇଁ। ସେଠି ଅରୁଆ ଚାଉଳ, ହଳଦୀ, ଫୁଲ ହେଲେ ଚଳିବ। ଯଦି ଦୁବ ନ ମିଳିଲା ନାହିଁ, କିଛି କଥା ନାହିଁ। ଦୁବ ବରକୋଳି ପତ୍ର ବାହାର ଜାଗାରେ ମିଳେ ନାହିଁ। ଏଇସବୁ ଥାଳିରେ ମୁଁ ରଖିଛି, ଯେତେବେଳେ ପ୍ରସାଦ କରିବି ଚଣ୍ଡ ବାଢ଼ିବା ପାଇଁ ପ୍ରଭୁଙ୍କୁ, ଘର ଠାକୁରମାନଙ୍କ ପାଇଁ, ଲକ୍ଷ୍ମୀନାରାୟଣଙ୍କ ପାଇଁ, ମା ସାବିତ୍ରୀ ଦେବା ପାଇଁ, ବାହାରେ କିଛି ରଖିବା ପାଇଁ ପ୍ରସାଦ ସମସ୍ତଙ୍କ ପାଇଁ। ସେଥିପାଇଁ ଟିକେ ଟିକେ କଦଳୀ ପତ୍ରରେ ରଖିପାରିବେ, ନହେଲେ ପ୍ଲେଟ୍ରେ ରଖିପାରିବେ। ସେସବୁ ପ୍ରସାଦ ଯେଉଁ ବାହାରେ ରଖୁଛନ୍ତି, ତାର ଦିନ ଆପଣ ପାଣିରେ ତାକୁ ବିସର୍ଜନ କରିପାରିବେ, ନହେଲେ ଗାଈକୁ ଦେଖିଲେ ଦେଇପାରିବେ। କିନ୍ତୁ ବାହାର ଜାଗାରେ ସେସବୁ ମିଳିବ, ଟାଇମ୍ର ତ ଅଭାବ, ତେଣୁ ଆପଣମାନେ ପାଣିରେ ବି ଭସେଇ ଦେଇପାରିବେ। ଦେଖନ୍ତୁ, ପ୍ରସାଦ ମୁଗ ଗଜା ଭିତରେ ଏମିତି ସବୁ କଦଳୀ, ଆମ୍ବ, ସବୁ ଅଙ୍ଗୁର, ନଡ଼ିଆ ସବୁ ମିଶିକି ପୂଜା ହେଇଯାଇଥାଏ। ପ୍ରସାଦ ଘଟ ପାଖରେ ବି ଆପଣ ଟିକେ ବାଢ଼ିବେ। ସେଠି ସବୁ ଦେବତାମାନେ ଅଛନ୍ତି, ପଞ୍ଚଦେବତା, ପଞ୍ଚନଦୀ, ପ୍ରଭୁ ଗଣପତି, ବରୁଣ ଦେବ ବି ଅଛନ୍ତି, ସେଠି ବାଢ଼ିବେ। ତାପରେ ବାହାର ପାଇଁ ବାଢ଼ିବେ, ଘର ଠାକୁରମାନଙ୍କ ପାଇଁ ବାଢ଼ିବେ, ମା ମାନଙ୍କ, ମା ସାବିତ୍ରୀ ମା ପାଇଁ ଆଉ ଲକ୍ଷ୍ମୀନାରାୟଣଙ୍କ ପାଇଁ ବାଢ଼ିବେ। ଦେଖନ୍ତୁ, ଏ ଯେଉଁ ବ୍ରତ, କେଉଁଠି ନାଲି ବ୍ରତ, ହଳଦିଆ ବ୍ରତ ହେଲେ ଚଳିବ। ସେଥିରେ 7ଟି ଗଣ୍ଠି ଦେବେ। ଆଉ ସବୁଥିରେ ଫୁଲ ବାନ୍ଧିବା କଥା, ମୁଁ କିନ୍ତୁ ଗୋଟେ ଥରେ ଫୁଲ ବାନ୍ଧିକି ଆପଣମାନଙ୍କୁ ଦେଖାଇ ଦେଇଛି। ରଖିକି ସେଠି ରଖିବେ। ସେଥିରେ ବ୍ରତରେ ଚନ୍ଦନ, ସିନ୍ଦୁର, ହଳଦୀ ସବୁ ଅରୁଆ ଚାଉଳ ଟିକେ ରଖି ଲକ୍ଷ୍ମୀନାରାୟଣଙ୍କର ପାଦ ତଳେ ରଖିବେ। ସେଠି ରଖିବେ ଫଟୋ ପାଖରେ। ଏସବୁ ଚଣ୍ଡ ବାଢ଼ିଦେବେ। ପ୍ରତ୍ୟେକ ଜାଗାରେ ରଖିଦେବେ। ତାପରେ ସ୍ମରଣ କରିବେ, ପ୍ରାର୍ଥନା କରିବେ ମାଆଙ୍କୁ। ସବୁ କିଛି ଯୋଗାଡ଼ କରିସାରିଲା ପରେ, ରଖିସାରିଲା ପରେ ଦୀପ ତ ଜଳାଇଥିବେ, ଦୀପ ଧୂପ ସବୁ ଦେବେ। ଏସବୁ ଆଳତି ପାଇଁ।
ମନେ ମନେ ସ୍ମରଣ କରିବେ ସମସ୍ତଙ୍କ ଘରର ଉନ୍ନତି ପାଇଁ, ନିଜ ସ୍ୱାମୀଙ୍କର ଉନ୍ନତି ପାଇଁ, ସ୍ୱାମୀଙ୍କର ଆୟୁଷ ପାଇଁ, ପରିବାରର ଉନ୍ନତି ପାଇଁ ସବୁ ପ୍ରାର୍ଥନା କରିବେ ପ୍ରଭୁଙ୍କୁ। ମା ଲକ୍ଷ୍ମୀ, ପ୍ରଭୁ ନାରାୟଣଙ୍କୁ ପ୍ରାର୍ଥନା କରିବେ। ନୂଆ ଶାଢ଼ୀଟିରେ ମଧ୍ୟ ଟିକେ ଅରୁଆ ଚାଉଳ, ଫୁଲ, ଚନ୍ଦନ, ସିନ୍ଦୁର ଦେଇଥିବେ। ଆଉ ଯଦି ନୂଆ ଶାଢ଼ୀ ପୂଜା ନ କରୁଛନ୍ତି, ତାହେଲେ ନୂଆ ଶାଢ଼ୀ ଯଦି ପିନ୍ଧିକି ପୂଜା କରିବାକୁ ଚାହାନ୍ତି, କହନ୍ତି ବ୍ରାହ୍ମଣ ଅଭିମନ୍ତ୍ରିତ କରେ, ସେସବୁ କିଛି ନାହିଁ। ହଳଦୀ ଟିକେ ଲଗେଇ ଦେଇକି ବି ଆପଣ ପିନ୍ଧିପାରିବେ ସେଦିନ, ଯଦି ପୂଜା ନ କରୁଛନ୍ତି। ହଁ, ଯଦି ଶାଢ଼ୀ ବି ନାହିଁ କିମ୍ବା ନୂଆ କପଡ଼ା ନାହିଁ, କଥାରେ କହନ୍ତି ସେସବୁ ଦରକାର ବି ନାହିଁ, ଓଦା ଲୁଗାରେ ବି ପୂଜା କଲେ ଚଳିବ, କିଛି ନୂଆ କପଡ଼ାର ଆବଶ୍ୟକତା ନାହିଁ। ବାପଘରୁ ନ ଆସିଲେ ବି ଚଳିବ। ନିଜ ସ୍ୱାମୀଙ୍କର ପଇସାରେ ଟିକେ ଶଙ୍ଖା ସିନ୍ଦୁର ଆଣି ଆପଣମାନେ ପୂଜା କରିଦେବେ, ସେ ହେବ ସବୁଠୁ ବେଷ୍ଟ ପୂଜା। ମନେକର ସମୟ ଅଭାବରୁ ଆପଣ କପଡ଼ା ଆଣିପାରିଲେନି, ଜରୁରୀ ନାହିଁ କି ଆମର ନୂଆ କପଡ଼ା ହେଲେ ହେବ, ନହେଲେ ନାହିଁ। ସେସବୁ ଆଜିକାଲି ବହୁତ ଷ୍ଟାଇଲରେ ସବୁ ସେମିତି ହେଉଛି, ସେସବୁ କିଛି ଦରକାର ନାହିଁ। ମନର ମୂଳ ଏ ଜଗତ। ମନରେ ଯଦି ଭାବନା ଥିଲେ ଭକ୍ତି ଆସେ, ଆଉ ଭକ୍ତି ଥିଲେ ଶକ୍ତି ଆସେ, ଶକ୍ତି ଥିଲେ ପ୍ରଭୁଙ୍କ କୃପା କରିବା, ପ୍ରଭୁଙ୍କର କୃପା ପାଇବା ପାଇଁ ମନରେ ଗୋଟେ ବହୁତ ଦୃଢ଼ ମନୋବଳ ଭାବ ଆସିଥାଏ। ତେଣୁ ଆଶୀର୍ବାଦ ଆମେ ଭିକ୍ଷା କଲେ ପ୍ରଭୁ ନିଶ୍ଚୟ ନା ଲକ୍ଷ୍ମୀ ନାରାୟଣ ଆମକୁ ଆଶୀର୍ବାଦ କରିବେ, ଆମର ପରିବାରକୁ ମାନେ ଉନ୍ନତି ପଥରେ ଆଗେଇ ନେବେ, ଆମ ସ୍ୱାମୀଙ୍କର ଚଲାପଥ କୁସୁମିତ କରିବେ, ତାଙ୍କୁ ଆୟୁ ବଳ ପ୍ରଦାନ କରିବେ। ଶଙ୍ଖ ଫୁଙ୍କି ବି ଆପଣ ପୂଜା କରିବେ। ଆଜିକାଲି ସମସ୍ତେ ମନ୍ଦିରକୁ ନେଇ ପୂଜା କରିଦେଉଛନ୍ତି ସମୟ ନଥିଲେ, କିନ୍ତୁ ଘରେ ପୂଜା କଲେ ବହୁତ ବଢ଼ିଆ। ଯେମିତି କରିବେ ପୂଜା କିଛି କଥା ନାହିଁ, ନିଜର ପୂଜାଟି ବହୁତ ଶାନ୍ତି ମିଳିବ। ତାର ପୂଜା କରିସାରିଲା ପରେ ବ୍ରତ ଟିକେ ଲଗାଇବେ, ପୁଣି ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ଆପଣ ପ୍ରଣାମ କରିବେ, ଆଶୀର୍ବାଦ ନେବେ। ପୂଜା ସରିଲା ପରେ ସବୁଠି ସେଥିରେ ଟିକେ ମାନେ ପାନ, ଲବଙ୍ଗ, ଗୁଜୁରାତି, ଟିକେ ମିଶ୍ରି ଅର୍ପଣ କରାଯାଇଥାଏ। ଶେଷରେ ପୂଜା ସରିଲା ପରେ କ୍ଷମା ପ୍ରାର୍ଥନା କରାଯାଇଥାଏ। ସାଙ୍ଗମାନେ, ଯାହା ପୂଜା ଟିକେ ମୁଁ ଦେଖେଇଲି, ଆପଣମାନେ ଦେଖିଲେ। ସାଙ୍ଗମାନେ, ମୁଁ ଯେଉଁ ଭୋଗ ଲଗେଇଲି ଆପଣମାନେ ବି ଲଗେଇବେ, ଘର ଭଗବାନଙ୍କ ପାଇଁ ରଖିବେ। ଗଣପତିଙ୍କ ଗଣପତି ମାନେ ଗଣେଶଙ୍କ ପାଇଁ ବାଢ଼ିବେ, ବାହାର ପାଇଁ ବି ଟିକେ ରଖିଦେବେ, ଆଉ ଘର ଭଗବାନଙ୍କ ପାଇଁ। ତାପରେ ମାତା ସାବିତ୍ରୀ, ଆଉ ଆମେ ତ ପୂଜା କରିଛେ ଲକ୍ଷ୍ମୀ ନାରାୟଣଙ୍କୁ, ତାଙ୍କୁ ପୂଜା କରିବା, ତାଙ୍କଠୁ ଆଶୀର୍ବାଦ ବି ନେବେ ଆପଣ। ଏ ଯେଉଁ 7ଟି ଗଣ୍ଠି ଯେଉଁ କୁହାଯାଏ, 7 ଜନ୍ମର ସାଥୀ ଆମେ, ଯେହେତୁ ଆମେ ସାବିତ୍ରୀ ବ୍ରତ କରୁଛେ ହଜବେଣ୍ଡଙ୍କ ପାଇଁ, ଆଉ ସାବିତ୍ରୀ ଯମରାଜଙ୍କ ପାଖରୁ ନିଜ ସ୍ୱାମୀକୁ ଫେରାଇ ଆଣିଥିଲେ, ତେଣୁ ସେମିତି ଆପଣମାନେ ବି ସେଇ ବ୍ରତଟି ରଖନ୍ତୁ ଆଉ ସବୁବେଳେ ସଦା ସୁହାଗିନୀ ରହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ କେମିତି କ'ଣ ପୂଜା କଲେ ଲେଖିବେ, ମାନେ କେମିତି କ'ଣ ପୂଜା କଲେ, କେଉଁ ହିସାବରେ ପୂଜା କଲେ, ଆପଣମାନେ ନିଶ୍ଚୟ କମେଣ୍ଟରେ କମେଣ୍ଟ ଦିଅନ୍ତୁ। ଭଲ ହଉ ମନ୍ଦ ହଉ କମେଣ୍ଟରେ ଦିଅନ୍ତୁ, ମୋତେ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ବହୁତ ମୋଟିଭେଟ୍ କରିବେ ଆଉ ମୋତେ ବହୁତ ଭଲ ଲାଗିବ। ଆପଣଙ୍କ ପାଇଁ ବହୁତ ମାନେ ବହୁତ ଚିନ୍ତା କରିଛି କ'ଣ କ'ଣ ସବୁ ଭିଡ଼ିଓ ଦେବି ବୋଲି ଆଗକୁ। ଆଉ ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଶିଖିବା, ଯଦି କିଛି ଶିଖିଲେ ତାହେଲେ ଗୋଟେ ଲାଇକ୍ ଟିକେ ନିଶ୍ଚୟ କରନ୍ତୁ। ଆଉ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ସାବିତ୍ରୀ, ଜୟ ଲକ୍ଷ୍ମୀନାରାୟଣ। ସମସ୍ତେ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ଆପଣ ସବୁବେଳେ ହସୁଥାନ୍ତୁ, ଆପଣ ସଦା ସୁହାଗନ ରହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।